ସ୍ୱାମୀଙ୍କ ସହ ତମର କିଛି ବି ସମ୍ପର୍କ ନାହିଁ ଜସ୍ମିନ। ସିଏ କେହି ବି ନୁହେଁ ତମର, କେହି ବି ନୁହେଁ। ଶୁଣି ପାରିଲ ତମେ? କୋଉ ଅଧିକାରରେ ତମେ ତାଙ୍କ ସହ କଥା ହଉଛ? ଦିବ୍ୟ ବାବୁ ଠିକ ଭାବିବେ କି ଭୁଲ, ସେ କଥା ସହ ତମର କିଛି ବି ସମ୍ପର୍କ ନାହିଁ। ତମର ତ ବାହାଘର ବି ହେଇନି ତାଙ୍କ ସହ, ସେ କାହିଁକି ଚିନ୍ତା କରିବେ ତମ ପାଇଁ? କୋଉ ଅଧିକାର ନେଇ ତମେ ତାଙ୍କ ସହ ଏମିତି କଥାବାର୍ତ୍ତା କରୁଛ?
ସାବାସ ଦୃଷ୍ଟି, ସାବାସ। ମୁଁ ତୋଠାରୁ ଏଇଆ ହିଁ ଆଶା କରୁଥିଲି। ଏଇ ସାହସଟା ତତେ ଶୋଭା ପାଏ ଦୃଷ୍ଟି। ସବୁବେଳେ ଏମିତି ହିଁ ନିଜ ଅଧିକାର ପାଇଁ ଲଢ଼ିବୁ। ତୋ ଅଧିକାର ତୋଠାରୁ ଯେମିତି କେହି ବି ନ ଛଡ଼ାନ୍ତି। କେବେ ବି ଏମିତି ହବାକୁ ଦବୁନି, କେବେ ବି ନୁହଁ।
ଗୋଟେ କଥା ସବୁବେଳେ ମନେ ରଖିଥିବ ଜାସ୍ମିନ, ଦିବ୍ୟ ବାବୁ ହଉଛନ୍ତି ମୋ ସ୍ୱାମୀ। ତାଙ୍କ ଉପରେ ତମର କୌଣସି ବି ଅଧିକାର ନାହିଁ। ତାଙ୍କ ସହ କୌଣସି ବି ସମ୍ପର୍କ ରଖିବା କଥା ତମେ ସ୍ୱପ୍ନରେ ବି ଭାବିବନି। ଭୁଲରେ ବି ଯେମିତି ତମେ ତାଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା ନ କର, ବୁଝିପାରିଲ ତମେ?
ହେଲେ ଦୃଷ୍ଟି, ମୁଁ ତ ଖାଲି
ତାଙ୍କ କ୍ଷତି କରିବା ପାଇଁ ଚାହୁଁଛ, ଏଇଆ ନା? ମୁଁ ଠିକ ଜାଣିଛି ଜାସ୍ମିନ, ତମେ କେବଳ ଦିବ୍ୟ ବାବୁଙ୍କ କ୍ଷତି କରିବା ପାଇଁ ଚାହୁଁଛ। ତମ ମନରେ କଣ ଚାଲିଛି ସେ କଥା ମୁଁ ବହୁତ ଆଗରୁ ଜାଣି ସାରିଥିଲି ଜାସ୍ମିନ। ତମେ ଏବେ ଏଇ ଛଳନା କରିବା ବନ୍ଦ କର। ତମେ ଯେତେ କାନ୍ଦ, ଯେତେ ନେହୁରା ହୁଅ, ମୁଁ କିନ୍ତୁ ତମ ଉପରେ ବିଶ୍ୱାସ କରିବିନି, କାହିଁକି ନା ମୁଁ ତମକୁ ଠିକ ଚିହ୍ନିଛି। ତମେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ କୋଉ ବି ସୀମା ପାର କରିପାର। ଏବେ ଯାହାଙ୍କ ପାଦ ତଳେ ପଡି ତମେ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲ, ଭଲ ପାଅ ବୋଲି ଛଳନା କରୁଥିଲ, ତମେ ତାଙ୍କରି ଜୀବନ ନବା ପାଇଁ ଚାହୁଁଥିଲ। ମୁଁ ଠିକ କହିଲି ନା ଜାସ୍ମିନ? କିନ୍ତୁ ଗୋଟେ କଥା କେବେ ବି ଭୁଲିବନି ଜାସ୍ମିନ, ମୁଁ ବଞ୍ଚିଥିବା ଯାଏଁ ତମେ ତାଙ୍କ ଛାଇକୁ ବି ଛୁଇଁ ପାରିବନି। କିଛି ବି କ୍ଷତି କରିପାରିବନି ତମେ ଦିବ୍ୟ ବାବୁଙ୍କର। ମୁଁ ସବୁବେଳେ ଦିବ୍ୟ ବାବୁଙ୍କ ରକ୍ଷା କରିବି। ଦିବ୍ୟ ବାବୁଙ୍କ ସହ ମୋ ବନ୍ଧନ ମା ଦକ୍ଷିଣ କାଳୀ ବାନ୍ଧିଛନ୍ତି। ଦିବ୍ୟ ବାବୁଙ୍କର କିଛି ବି କ୍ଷତି କରିବା ଆଗରୁ ମା ଦକ୍ଷିଣ କାଳୀଙ୍କୁ ପ୍ରଥମେ ମତେ ମାରିବାକୁ ପଡିବ, ମତେ। ତାଙ୍କ ଉପରେ ଆସୁଥିବା ସବୁ ବିପଦକୁ ପ୍ରଥମେ ମୋ ଉପରେ ଦେଇ ଅତିକ୍ରମ କରିବାକୁ ପଡିବ। ଦିବ୍ୟ ବାବୁ ନିଜେ ବି ଜାଣିଛନ୍ତି ମୁଁ ତାଙ୍କୁ ରକ୍ଷା କରିବା ପାଇଁ କଣ କରିପାରିବି। ମୋ ପାଇଁ ଏଇ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ ହେଲା ଦିବ୍ୟ ବାବୁଙ୍କ ଜୀବନ। ଆଉ ତାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଭଲ ବି ହେଇପାରିବି ଆଉ ଖରାପ ବି ହେଇପାରିବି। ଆଉ ସେଇଥିପାଇଁ ମତେ କାହାରି ବି ଅନୁମତି ଦରକାର ନାହିଁ। ଦିବ୍ୟ ବାବୁଙ୍କ ଜୀବନଠୁ ଅଧିକ ମୋ ପାଇଁ ଆଉ କିଛି ବି ଜରୁରୀ ନୁହେଁ, କିଛି ବି ନୁହେଁ।
ଏବେ କାହାଣୀରେ କେମିତି ଗୋଟେ ବଡ଼ ଟୁଇଷ୍ଟ ଆସିଗଲା।
ହଁ ଦୀପୁ, ମୁଁ ସବୁ ଶୁଣୁଛି, ହେଲେ ଏ ଭାଇ ଭଉଣୀଙ୍କ ଖେଳ ମୋତେ କିଛି ଜଣାପଡ଼ୁନି। ଏ ଜସ୍ମିନର ଚାଲିଚଳନ ମୋତେ କାହିଁ ଠିକ୍ ଲାଗୁନି। ତା ଛଡ଼ା ସେ ଏତେ ଚାଲାକ ବୋଲି ମୁଁ କେବେ ଭାବିନଥିଲି।
ତୁ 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 କଣ କହୁଛୁ ଜାସ୍ମିନ? ମୋ ଦୋଷ ମାନେ ମୁଁ କଣ କରିଛି? ଆରେ ମୁଁ କଣ କରିଛି? ଦେଖ ଜାସ୍ମିନ, ତୁ ଡରି ଯାଇଛୁ ତ ସେଇଥିପାଇଁ ଏମିତି ଭୁଲ ଭାଲ କଥାବାର୍ତ୍ତା ସବୁ କରିଛୁ। ଆରେ ତୁ ତ କଣ କହୁଛୁ ମୁଁ ନିଜେ ତ କିଛି ବୁଝିପାରୁନି।
ତମେ ସବୁ ବୁଝିପାରୁଛ ଭାଇ, ହେଲେ ତମେ ବୁଝିବାକୁ ହିଁ ଚାହୁଁନ। ପ୍ଲିଜ ଭାଇ, ମୁଁ ଏସବୁରେ ଫସିବାକୁ ଚାହୁଁନି। ଆରେ ଏବେ ତ ସବୁ କଥା ସମସ୍ତଙ୍କୁ ଜଣା ପଡିଗଲାଣି। ପ୍ଲିଜ ଭାଇ, ମତେ ଏସବୁରୁ ବାହାର କର। କହିଦିଅ ଭାଇ, ସତ କଥାଟା କଣ ସମସ୍ତଙ୍କୁ କହିଦିଅ। କୁହ ଭାଇ, ସତ କଥାଟା କଣ ସମସ୍ତଙ୍କୁ କହିଦିଅ। ଭାଇ, ମୁଁ ଆଉ କେତେ ଦିନ ତମ ଦୋଷକୁ ଏମିତି ମୁଣ୍ଡ ଉପରେ ନେଇକି ଚାଲିବି? ଭୁଲ ତ ତମେ କରିଛ, ତା ପାଇଁ ମୁଁ କାହିଁକି ହଇରାଣ ହେବି? ମୁଁ ଆଉ ପାରୁନି ଭାଇ, ମତେ କ୍ଷମା କରିଦିଅ। ସତ କଥାଟା କଣ ସମସ୍ତଙ୍କୁ କହିଦିଅ ଭାଇ। ଏମିତି ପଥର ହେଇ ଠିଆ ହୁଅନି।
ପାଟି ବନ୍ଦ କର ଜାସ୍ମିନ, ଏକଦମ ଚୁପ୍। ବହୁତ ନାଟକ କରିଗଲୁ ତୁ, ବହୁତ ଅଭିନୟ କରିଗଲୁ, ଏବେ ଆଉ ନୁହଁ। ତୋ ପାଟିରୁ ଯେମିତି ଆଉ ପଦେ କଥା ନ ବାହାରେ। ତୁ କଣ ଭାବିଛୁ ଜାସ୍ମିନ, ଏମିତି ଅଭିନୟ କରି ଗୋଡ଼ ହାତ ତଳେ ପଡ଼ି ମୋ ପାଖରୁ ଖସିଯିବୁ? ତୋ ଧାରଣା ସମ୍ପୂର୍ଣ୍ଣ ଭୁଲ, ଏମିତି କେବେ ହେଇପାରିବନି। ତୋର ଏ ଅଭିନୟରେ ମୋ ମନ ଟିକେ ବି ତରଳିବନି। ଦୃଷ୍ଟି ମୋତେ ବାରମ୍ବାର କହି ଆସୁଥିଲା ଯେ ତୁ ଗୋଟିଏ ଅପରାଧୀ, ହେଲେ ମୁଁ ଦୃଷ୍ଟିର କଥାକୁ ସବୁବେଳେ ଅଣଦେଖା କରି ଆସୁଥିଲି, କେବେ ବି ତା କଥାକୁ ବିଶ୍ୱାସ କରୁନଥିଲି। ଯଦି ମୁଁ ଦୃଷ୍ଟିର କଥା ମାନିଥାନ୍ତି ତାହେଲେ ତୋର ଏ କୁମ୍ଭୀର କାନ୍ଦଣାକୁ ମୁଁ କେବେଠାରୁ ଚିହ୍ନି ସାରନ୍ତଣି। ତୋର ସବୁ ପ୍ଲାନ୍ ମୁଁ ବୁଝି ସାରିଛି ଜାସ୍ମିନ, ତୋର ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇସାରିଛି।
ନାଇଁ ଅଙ୍କଲ, ଆପଣ କିଛି ବି ବୁଝିନାହାନ୍ତି, କିଛି ବି ନୁହଁ। ଯୋଉଥିପାଇଁ ମତେ ଦୋଷୀ ବୋଲି କୁହାଯାଉଛି ସେ ସବୁଥିରେ ମୋର କିଛି ବି ହାତ ନାହିଁ। ସେ ବକ୍ସରେ ଥିବା ବିଷ ହଉ କି ସେ ଫୁଲରେ ମିଶିଥିବା ବିଷ ହଉ, ଏସବୁ ପାଇଁ ମୁଁ ଦାୟୀ ନୁହଁ। ଏ ସବୁ ଘଟଣା ପଛରେ ବହୁତ କିଛି କଥା ଲୁଚିକି ଅଛି। ଆରେ ଆଉ ହଁ ଭାଇ, ଆଉ ଗୋଟେ କଥା, ମୁଁ ତ ତମକୁ ସେଦିନ ଧମକ ବି ଦେଇଥିଲି ଯେ ତମେ ଦିବ୍ୟଙ୍କର ଯେମିତି କିଛି ବି କ୍ଷତି ନ କର, ନହେଲେ ମୋଠୁ ବେଶୀ ଖରାପ ଆଉ କେହି ବି ହେବେନି। ହେଲେ ମୁଁ ସେତେବେଳେ ଭାବି ନଥିଲି ଯେ ଭାଇ ସେଇଦିନ ହିଁ ସେ ବିଷ ମିଶିଥିବା ଫୁଲ ଗୁଡ଼ିକ ଏ ଘରକୁ ନେଇ ଆସିବେ।
ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ମୁଁ କେବେ ବି ସେ ବିଷ ମିଶା ଫୁଲ ଦିବ୍ୟଙ୍କ ରୁମରେ ସଜେଇବାକୁ ଦେଇନଥାନ୍ତି, କେବେ ବି ନୁହଁ।
ସତରେ ଜାସ୍ମିନ୍, ତମେ କହୁଛ ଯେ ସେ ଫୁଲରେ ବିଷ ମିଶିଥିଲା ବୋଲି ତମେ ଆଗରୁ ଜାଣିନଥିଲ? ତାହେଲେ ମୁଁ ଯେତେବେଳେ ସେ ଫୁଲକୁ ତମ ନାକ ପାଖକୁ ନେଇ ଯାଇଥିଲି, ତମେ ଏତେ ଡରି ଯାଇଥିଲ କାହିଁକି? ସେ ଫୁଲକୁ ନିଜର ଏତେ ପାଖରେ ଦେଖି ତମେ ଏତେ ବ୍ୟସ୍ତ କାହିଁକି ହେଇଯାଇଥିଲ? କେତେ ଭଲ ବାସ୍ନା ଆସୁଛି। ଆରେ ନିଅ ନିଅ, ତମ ପସନ୍ଦର ଫୁଲ ଶୁଙ୍ଘ। ନିଅ। କଣ ହେଲା ଜାସ୍ମିନ୍, ତମେ ଏମିତି ଚୁପ୍ କାହିଁକି ଅଛ? ମୁଁ ତମକୁ କିଛି ପଚାରୁଛି ବୋଧେ। କୁହ, କାହିଁକି ତମେ ସେଦିନ ଏତେ ଜୋରେ ଡରି ଯାଇଥିଲ? କୁହ ମତେ।
ମୁଁ ସେଦିନ ଡରି ଯାଇଥିଲି, ତାର କାରଣ ହଉଛ ତମେ ଦୃଷ୍ଟି। ତମ ଆଖି ସେଦିନ ରାଗରେ ପୁରା ଲାଲ ହେଇଯାଇଥିଲା। ମୁଁ ତ ତମର ସେ ରୂପ ଦେଖିକି ପୁରା ଡରି ଯାଇଥିଲି। ଆଉ ସେଇଦିନ ମତେ ଲାଗିଲା ଯେ ତମେ ମତେ ଆଉ ଦିବ୍ୟଙ୍କୁ ଏକା ସାଙ୍ଗରେ ଦେଖି ଜମା ବି ସହିପାରୁନ। ମୁଁ ଦିବ୍ୟଙ୍କର ପାଖାପାଖି ହୁଏ, ତମେ ଏକଥା କେବେ ବି ଚାହୁଁନଥିଲ। ଆଉ ମତେ ଲାଗିଲା ତମେ ସେଇଥିପାଇଁ ମୋର କ୍ଷତି କରିବାକୁ ଚାହୁଁଛ।
ହଠାତ୍ କେହି ଗୋଟେ ତମ କ୍ଷତି କରିଦେବେ, ତମେ ଏକଥା ସବୁବେଳେ କେମିତି ଭାବି ପାରୁଛ ଜାସ୍ମିନ୍? ସମସ୍ତେ କଣ ତମ ଶତ୍ରୁ? ତମ ଚିନ୍ତାଧାରା ଭୁଲ ଜାସ୍ମିନ୍। ପ୍ରକୃତରେ ତମେ ସମସ୍ତଙ୍କ କ୍ଷତି କରିବା ପାଇଁ ଚାହୁଁଛ। ସେଇ ଲାଗି ତମକୁ ଏଇ ଦୁନିଆର ସବୁ ମଣିଷ ନିଜ ପରି ଅନ୍ୟମାନଙ୍କ ଶତ୍ରୁ ଭଳି ଲାଗୁଛନ୍ତି।
ରୁହ ଦୃଷ୍ଟି, ତମେ କିଛି ବି କୁହନି। ଜାସ୍ମିନ୍ ଯାହା କହିବାକୁ ଚାହୁଁଛନ୍ତି ସେଇଟା ତାଙ୍କୁ କହିବାକୁ ଦିଅ। ଆଦିତ୍ୟ ବାବୁଙ୍କର ସବୁକିଛି ଠିକରେ ଜାଣିବା ନିହାତି ଜରୁରୀ। କୁହ ଜାସ୍ମିନ୍, ତମେ ଯାହା କହିବାକୁ ଚାହୁଁଛ କୁହ।
Thank you Divya, ତମେ ହିଁ ଜଣେ ଯିଏକି ମତେ ବୁଝିପାରିଛ। ତମେ ନିଜେ କୁହ ଦିବ୍ୟ, ଆଉ ଜଣେ କରିଥିବା ଭୁଲ ଦୋଷକୁ ମୁଁ ମୋ ନିଜ ମୁଣ୍ଡ ଉପରକୁ କାହିଁକି ନେବି? ମୁଁ ଏମିତି କେବେ ବି କରିବିନି, କେବେ ବି ନୁହଁ। ବାକି ରହିଲା ସେ ବକ୍ସ କଥା। ସେ ବକ୍ସ ମୋ ବ୍ୟାଗରେ ସେବେଠାରୁ ଆସିଲା ଯେତେବେଳେ ମୋ ବାହାଘର ଭାଙ୍ଗି ଯାଇଥିଲା। ତମର ମନେ ଥିବ ନା, ଦୃଷ୍ଟି କହିଥିଲେ ଯେ ସୁଧା ଭାଉଜଙ୍କୁ ମାରିବା ପଛରେ ଭାଇର ହାତ ଅଛି ବୋଲି। ମନେ ଅଛି ନା ତମର? ମନେ ଅଛି ନା? ଖାସ୍ ସେଇଥିପାଇଁ ଭାଇ ସେତେବେଳେ ସେ ବକ୍ସଟା ମତେ ଦେଇ ଦେଇଥିଲେ, ଯେମିତିକି ଭାଇ ଏସବୁରେ ଧରା ନ ପଡନ୍ତୁ ବୋଲି।
ଭାଇ କଥା କୁହନ୍ତୁ ବିକ୍ରାନ୍ତ ବାବୁ, ଜାସ୍ମିନ୍ ଆପଣଙ୍କ ବିରୁଦ୍ଧରେ ଯାହା ସବୁ କହିଛନ୍ତି ସେ ସବୁ କଣ ସତ? ଆପଣ ହିଁ କଣ ଦୋଷୀ? କଣ ଆପଣ ଏକା ହିଁ ଏସବୁ ଦୋଷ କରିଛନ୍ତି?
ସତ କଥା କୁହନ୍ତୁ ବିକ୍ରାନ୍ତ ବାବୁ, ଏମିତି ଚୁପ୍ ରୁହନ୍ତୁନି, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ କରିଥିବା କାମରେ ଜାସ୍ମିନ କଣ ଭାଗିଦାରୀ ନୁହେଁ? ସେ କଣ କିଛି ବି ଦୋଷ କରିନାହାନ୍ତି? କୁହନ୍ତୁ ବିକ୍ରାନ୍ତ ବାବୁ, କୁହନ୍ତୁ।
ମତେ କଥା ଦିଅ ଭାଇ, ତମେ ମତେ ବଞ୍ଚେଇ ଦବ ନା?
ଦେଖ ଜାସ୍ମିନ, ତୁ ମୋ ଭଉଣୀ, ମୁଁ କେବେ ବି ଚାହିଁବିନି ଯେ ତୁ ଜେଲ୍ ଯା।
ମୋ କଥା ମାନ, ତମେ ପୋଲିସ ଆଗରେ ସରେଣ୍ଡର କରିଦିଅ। ହଁ ଭାଇ, ତମେ ଜେଲ୍ ଯିବା କଥାକୁ ନେଇକି ଜମା ବି ଟେନସନ୍ ନିଅନି। ତମେ ଭୁଲି ଯାଅନି ଯେ ଆମ ଡାଡି ଜଣେ ଆଡଭୋକେଟ୍, ସେ କିଛି ନା କିଛି ଗୋଟେ କରି ତମକୁ ଜେଲରୁ ଯେମିତି ହେଲେ ବାହାର କରିଦେବେ।
ମୁଁ ତ ନିଜେ କିଛି ବୁଝିପାରୁନି, ମୁଁ ଏବେ କ'ଣ କରିବି? ଗୋଟେ ମର୍ଡର କେସ୍ ଆଉ ତା ଉପରେ ଆଉ ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସ୍, ଏତେ ସାରା କେସ୍ ଲାଗି ସାରିଲା ପରେ ଡାଡି କ'ଣ ମୋତେ ଜେଲରୁ ବାହାର କରିପାରିବେ? ହେଲେ ମୁଁ ଯଦି ଏବେ ଜାସ୍ମିନ ନାଁ ନେବି ତାହେଲେ ସେ ବି ମୋ ସହ ଫସିଯିବ। ଆଉ ଏସବୁ ଶୁଣିଲେ ଡାଡି ମୋତେ ବହୁତ ଭୁଲ ବୁଝିବେ, କେବେ ବି କ୍ଷମା କରିବେନି ମୋତେ। ମୁଁ ଏବେ କ'ଣ କରିବି, କ'ଣ କରିବି?
କଣ ହେଇଛି ବିକ୍ରାନ୍ତ? ତମେ ଏଯାଏ ଚୁପ୍ କାହିଁ ଅଛ? ଏଯାଏ ମୋତେ ମୋ ପ୍ରଶ୍ନର ଉତ୍ତର ମିଳିନି। ତମେ କଣ ମୋ ସୁଧାକୁ ଜୀବନରୁ ମାରିଛ?
ହଁ।
ୟା ମାନେ କଣ ତମେ ସତରେ ସୁଧାକୁ ଫୁଲରେ ବିଷ ମିଶେଇ ମାରିଛ?
ହଁ ବାପା।
ଆଉ ଦିବ୍ୟ ବାବୁଙ୍କୁ ବି ତମେ ସେମିତି ମାରିବାକୁ ଚେଷ୍ଟା କରୁଥିଲ? କୁହ ବିକ୍ରାନ୍ତ, ମୁଁ ଯାହା ପଚାରୁଛି ସେ ପ୍ରଶ୍ନର ଉତ୍ତର ଦିଅ।
ହଁ, ମୁଁ ଦିବ୍ୟକୁ ବି ସେମିତି ମାରିବାକୁ ଚେଷ୍ଟା କରୁଥିଲି।
ଯାହା ହଉ, ଭାଇ ସବୁ ଦୋଷ ନିଜେ କରିଛନ୍ତି ବୋଲି ମାନିଗଲେ। ଏବେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବି, କାହିଁକି ନା ଭାଇଙ୍କ ମୁହଁରୁ ଏ କଥା ଶୁଣିବା ପରେ କେହି ବି ମୋ ଉପରେ ଆଉ ଆଙ୍ଗୁଠି ଉଠେଇ ପାରିବେନି।
ଖୁଡ଼ି, ବିକ୍ରାନ୍ତ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ୟାଙ୍କର ଏତେ କରାମତି, ୟାଙ୍କୁ ସବୁବେଳେ ଦେଖିଲେ ଲାଗେ ଯେ ଇଏ ବହୁତ ସରଳିଆ, ମାଛିକୁ ମହ ବି କହୁନଥିବେ। ହେଲେ ୟାଙ୍କ ଭିତରେ ଏମିତି ଗୋଟେ ମଣିଷ ଲୁଚିକି ରହିଥିବ ମୁଁ କେବେ ବି ଭାବିନଥିଲି। ମତେ ଭାବିଲା ବେଳକୁ ବହୁତ ଡର ଲାଗୁଛି। ବାପରେ ବାପ, ଗୋଟେ ମର୍ଡର କରି ଶାନ୍ତି ମିଳିଲାନି ଯେ ତାପରେ ଆଉ ଗୋଟେ ମର୍ଡର ପ୍ଲାନ୍ ବି କରିଦେଇଥିଲେ। ମତେ ତ ଭାବିଲା ବେଳକୁ ବହୁତ ଡର ଲାଗୁଛି।
ତାର ଗୋଟେ ମାତ୍ର କାରଣ ହେଉଛି ସେ ଦୃଷ୍ଟି। ମୁଁ କଥା ଦଉଛି ଭାଇ, ତମେ ଘରକୁ ଫେରି ଆସିବା ପର୍ଯ୍ୟନ୍ତ ମୁଁ ତା ଆଗରୁ ଦୃଷ୍ଟିକୁ ଜୀବନରୁ ହଟେଇ ଦେଇଥିବି।
ସାର୍ ଆସ, ତମମାନେ ଭିତରକୁ ଆସ। ଏଇ ହେଲା ଆସାମୀ, ଆରେଷ୍ଟ କର ଆକୁ।
ଏସବୁ ଯାହା ହେଲା କିଛି ବି ଠିକ ହେଲାନି। ଏତେ ବଡ ଅପରାଧ କରିକି ବି ଜାସ୍ମିନ ଏତେ ସହଜରେ ଖସିଗଲା। ଏଇଟା ଅନ୍ୟାୟ, ଅନ୍ୟାୟ ଏଇଟା। ପୋଲିସ ବାବୁ, ମୋ କଥା ଟିକେ ଶୁଣନ୍ତୁ। ପୋଲିସ ବାବୁ, ଏସବୁ ଯାହା ବି ହଉଛି କିଛି ବି ଠିକ ହଉନି। ଆମେ ଭୁଲ କରୁଛେ। ଆମେ ଯାହା ଦେଖୁଛେ ସେସବୁ କିଛି ବି ସତ ନୁହଁ। ପ୍ରକୃତରେ ପ୍ରକୃତ ଦୋଷୀଟା ଆମ ଆଖି ଆଢୁଆଳରେ ରହିଯାଇଛି। ଆପଣ ମତେ କଥା ଦିଅନ୍ତୁ ପୋଲିସ ବାବୁ, ଏସବୁ ଘଟଣା ଉପରେ ଆପଣ ଆଉ ଥରେ ବିଚାର କରିବେ। ଆପଣ ମୋ କଥା ରଖିବେ ନା? କୁହନ୍ତୁ ପୋଲିସ ବାବୁ, ପ୍ରକୃତ ଦୋଷୀକୁ ଆପଣ ଯେମିତି ହେଲେ ଖୋଜି ବାହାର କରିବେ। ତାକୁ ଯେମିତି ଠିକ ଶାସ୍ତି ମିଳିପାରିବ।
ଦୃଷ୍ଟି, ମୁଁ ଆଜି ପର୍ଯ୍ୟନ୍ତ ତୋ କଥା କ'ଣ କେବେ କାଟି ପାରିଛି? ମୁଁ ତ ତୋ ପାଖରେ ଋଣୀ ହେଇ ରହିଛି। ତୁ ହିଁ ମୋତେ କହିଥିଲୁ ମୋ ଝିଅ ସୁଧାକୁ ମର୍ଡର କରାଯାଇଛି, ହେଲେ ମୁଁ ତୋ କଥାକୁ ବିଶ୍ୱାସ କରିନଥିଲି, କାରଣ ସେତେବେଳେ ମୁଁ ବିକ୍ରାନ୍ତକୁ ଅନ୍ଧ ଭଳି ବିଶ୍ୱାସ କରୁଥିଲି। ହେଲେ ମୋତେ ଜଣା ନଥିଲା ବିକ୍ରାନ୍ତ କଥାରେ ପଡ଼ି ମୁଁ ମୋ ଝିଅର କ୍ଷତି କରୁଥିଲି। ମୋତେ ଲାଗୁଛି ଏତେ ଦିନ ପରେ ମୋ ଝିଅକୁ ଆଜି ନ୍ୟାୟ ମିଳିଗଲା, ତା ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳିଥିବ। ଦୃଷ୍ଟି, ମୁଁ ତୋ ଉପରେ ବହୁତ ଅବିଶ୍ୱାସ କରିଛି, ତୋତେ କେବେ ଭରସା କରିନି। ସେଥିପାଇଁ ମୁଁ ତୋ ପାଖରେ ଭୁଲ ମାଗୁଛି, ତୁ ମୋତେ କ୍ଷମା କରିଦେବୁ ରେ ମା।
ନାଇଁ ପୋଲିସ ବାବୁ, ଆପଣ ଏମିତି କାହିଁକି କହୁଛନ୍ତି? ଆପଣ ତ ଗୁରୁଜନ, ଆପଣ କ୍ଷମା ଦବା କଥା। ଆପଣ କ୍ଷମା ମାଗୁଛନ୍ତି କାହିଁକି? ଆଉ ତା ଛଡା ମୁଁ ତ ଆପଣଙ୍କ ଝିଅ ପରି ନା। କୋଉ ବାପା କଣ ତା ଝିଅକୁ ଭୁଲ ମାଗେ?
ନାଇଁ ରେ ମା, ଗୁରୁଜନ ବୋଲି ମୁଁ କ'ଣ ଭୁଲ କରି ଚାଲିଥିବି ଆଉ ତୁ ସହି ଚାଲିଥିବୁ? ମୋର ତୋଠୁ କ୍ଷମା ମାଗିବା ଉଚିତ ଦୃଷ୍ଟି। ମୁଁ ତୋ ସହ ଅନ୍ୟାୟ କରିଛି, ମୋ ଝିଅ ସୁଧା ସହ ବି ଅନ୍ୟାୟ କରିଛି। ମୋ ଝିଅ ସୁଧା ଯଦି ଆଜି ଦୁନିଆରେ ନାହିଁ, ତାର କାରଣ ବି ମୁଁ। ମୋରି ପାଇଁ ସୁଧା ଏତେ କଷ୍ଟ ପାଇ ଏ ଦୁନିଆ ଛାଡ଼ି ଚାଲିଗଲା। ଆଉ ମୁଁ କେମିତିକା ବାପା କି ଜାଣି ଗୋଟେ ନରରାକ୍ଷସ ହାତରେ ମୋ ଝିଅକୁ ଟେକି ଦେଇ ମୁଁ ନିଶ୍ଚିନ୍ତରେ ବସିଥିଲି। ତୁ ତ ମୋର ଆଉ ଗୋଟିଏ ଝିଅ ଦୃଷ୍ଟି। ମୋ ଝିଅ ସୁଧା ଚାଲିଗଲା ପରେ ତୋତେ ହିଁ ମୁଁ ଝିଅ ବୋଲି ମାନିଛି, ଆଗକୁ ବି ମାନି ଚାଲୁଥିବି। ମୁଁ ଯଦି ତୋଠାରୁ କ୍ଷମା ମାଗିନିଏ ତାହେଲେ ମୋତେ ଲାଗିବ ଯେ ମୁଁ ସୁଧାଠାରୁ କ୍ଷମା ମାଗିନେଲି।
ଗୋଟେ ପୁଲିସ ଅଫିସର ହିସାବରେ ମୋର ଆଇନ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ମୁଁ ତତେ କଥା ଦଉଛି, ମୋ ଦାୟିତ୍ୱ ମୁଁ କେବେ ଭୁଲିବିନି, ମୋ କର୍ତ୍ତବ୍ୟରୁ ମୁଁ କେବେ ବି ଓହରି ଯିବିନି। ଯିଏ ଅପରାଧୀ ତାକୁ
ଏମାନେ ସମସ୍ତେ ମିଶି ମତେ ଘରୁ ବାହାର କରିଦେବେ। ତମେ ଆଉ ଏମିତି ଚୁପ୍ ହେଇ ରୁହନି ଦିବ୍ୟ, କିଛି କୁହ ଦିବ୍ୟ, କିଛି କୁହ।
କହିବି ଜାସ୍ମିନ୍, ମୁଁ ବି ତମକୁ କହିବି ଯେ ତମେ ଏଇ ମୁହୂର୍ତ୍ତରେ ଏଇ ଘରୁ ଚାଲିଯାଅ। ହଁ ଜାସ୍ମିନ୍, ଚାଲିଯାଅ ଏଠୁ, ଚାଲିଯାଅ। ଏମିତିରେ ବି କିଛି ଦିନ ଭିତରେ ଆମ ଘରେ ବହୁତ ଡିଷ୍ଟର୍ବାନ୍ସ ହେଇସାରିଲାଣି, ହେଲେ ଏବେ ମତେ ଟିକେ ଶାନ୍ତି ଦରକାର। ଯାଅ, ଏବେ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯାଅ। କିନ୍ତୁ ମୋର ଗୋଟେ ଇଚ୍ଛା ପୂରଣ ହେଇପାରିଲାନି ଜାସ୍ମିନ୍। ମୁଁ ତମର ଆଉ ବିକ୍ରାନ୍ତଙ୍କ ଅସଲ ଚେହେରା ମାଙ୍କୁ ଦେଖେଇବାକୁ ଚାହୁଁଥିଲି, କାହିଁକି ନା ଏଇ ଘରେ ସେ ହିଁ ଜଣେ ଲୋକ ଯେ ଆଖି ବନ୍ଦ କରି ତମ ଉପରେ ଭରସା କରୁଥିଲେ, ଯିଏ ତମକୁ ଏ ଘରର ବୋହୂ ବନେଇବେ ବୋଲି ସ୍ୱପ୍ନ ବି ଦେଖିଥିଲେ। ହେଲେ ତମେ ନାଇଁ, ଯାଅ ଏଠୁ, ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ଏଠୁ ଚାଲିଯାଅ। ଯାଅ, ଗେଟ୍ ଆଉଟ୍।
କଣ ହେଲା ଜାସ୍ମିନ୍, ତମେ କବାଟ କାହିଁକି ଧରିଲ?
ତମକୁ ଗୋଟେ କଥା କହିବାର ଅଛି ଦୃଷ୍ଟି। ଆଜି ତମ ଦିନ ଭଲ ଥିଲା, ସେଇଥିପାଇଁ ତମେ ମତେ ଅପମାନ ଦେଇ ଏଠୁ ବାହାର କରିଦଉଛ। ହେଲେ ଗୋଟେ କଥା ମନେ ରଖ ଦୃଷ୍ଟି, ଏ ଜାସ୍ମିନକୁ ହରେଇବା ଏତେ ବି ସହଜ ନୁହଁ। ଆଜି ସିନା ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ହେଲେ ତମେ ଅଧିକ ଦିନ ମତେ ଏ ଘରୁ ଦୂରେଇକି ରଖିପାରିବନି। ମୁଁ ପୁଣି ଥରେ ଆସିବି, ସେତେବେଳେ ତମକୁ ଦିବ୍ୟଙ୍କ ଜୀବନରୁ ଧକ୍କା ଦେଇ ବାହାର କରିଦେବି। ମୁଁ ତମ ଜୀବନର ସବୁ ସୁଖ ସବୁ ଖୁସି ଛଡ଼େଇ ନେବି, ତମକୁ ଶାନ୍ତିରେ ଟିକେ ବଞ୍ଚିବାକୁ ବି ଦେବିନି। ଆସିବି ଦୃଷ୍ଟି, ମୁଁ ପୁଣି ଥରେ ଏ ଘରକୁ ଯେମିତି ହେଲେ ଆସିବି।
ନାଇଁ ଜାସ୍ମିନ୍, ତମେ ଏମିତି କିଛି ବି କରିବା କଥା ଚିନ୍ତା ବି କରନି। ଆଉ ଏତିକି ଦିନ ଭିତରେ ତମେ ଏଇ ଗୋଟେ କଥା ତ ଯେମିତି ହେଲେ ଜାଣିସାରିଥିବ ଯେ ମୁଁ କେବେ ବି ତମର ଏଇସବୁ କଥା ଶୁଣି ଡରିବା ଝିଅ ନୁହେଁ। ଆଉ ତା ଛଡ଼ା ଆଜି ତମ ନିଜ ଭାଇଙ୍କ ପାଇଁ ତମେ ବଞ୍ଚିଗଲ ସତ, ହେଲେ ଗୋଟେ କଥା ମନେ ରଖ, ତମେ ଯଦି ପୁଣି ଥରେ ଏମିତି କିଛି ବି ଭୁଲ କରିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଆଚ୍ଛା ଜେଜେମା, ମତେ ଗୋଟେ କଥା କୁହ, ତମକୁ କ'ଣ ଭାଉଜଙ୍କ ପରି ଗୋଟେ ବୋହୂ ଆଉ କାହା ଘରେ ମିଳିପାରିବ? ତମେ ତ ନିଜେ ଶୁଣିଲ ଜସ୍ମିନ ଓ ବିକ୍ରାନ୍ତ କେମିତି ଭାଇଙ୍କର କ୍ଷତି କରିବାକୁ ଯାଉଥିଲେ, ହେଲେ କେବଳ ଭାଉଜଙ୍କ ପାଇଁ ଭାଇ ଏତେ ବଡ଼ ବିପଦରୁ ବଞ୍ଚିଗଲେ। ଆଉ ଭାଉଜ ନଥିଲେ ହୁଏତ ଆମେ ସେମାନଙ୍କର ଏଇ ଚାଲ କେବେ ବି ଧରି ପାରିନଥାନ୍ତେ।
ଆଚ୍ଛା, ତମେମାନେ ସମସ୍ତେ କ'ଣ ଭାବୁଥିଲ? ଦୃଷ୍ଟି ଆମ ଘରର ଲକ୍ଷ୍ମୀ ବୋଲି ମୁଁ କହୁଥିଲି, ଏକଥା କ'ଣ ମିଛ? ସତରେ ଦୃଷ୍ଟି ହେଉଛି ଆମ ଘରର ଲକ୍ଷ୍ମୀ, ଆଉ ସିଏ ଥିଲା ପର୍ଯ୍ୟନ୍ତ